ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପ୍ରାତକାଳରୁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଏବଂ ଠାକୁରଙ୍କର ପତିତ ପାବନଙ୍କର ଅଭୂତପୂର୍ବ ଯାହା ଦିବ୍ୟ ଦର୍ଶନ ସହିତ ସମସ୍ତ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନର ଦର୍ଶନ ଆପଣମାନେ କରୁଥିଲେ ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା ଏବଂ ଏ ଧାରା ବିବରଣୀର କଥା ତା ମଧ୍ୟ ଶ୍ରବଣ କରୁଥିଲେ। ନିଶ୍ଚିତ ଭାବରେ ମୁଁ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କୁ ପୁନର୍ବାର ଧନ୍ୟବାଦ ଦେବା ସହିତ ସୁନ୍ଦର ଭାବରେ ଆମେ ସେଇ ଶ୍ରୀକ୍ଷେତ୍ରର ଅଭୂତପୂର୍ଣ୍ଣ ଦୃଶ୍ୟକୁ ଦେଖୁଛେ। ପ୍ରାତଃ ସମୟ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆଜିର ଏ ଯେଉଁ ଭବ୍ୟ ପ୍ରାତକାଳୀନ ସିଧା ପ୍ରସାରଣ ଏବଂ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ପୁନଃ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁଙ୍କୁ ଅନେକ ପ୍ରଣାମ। ମହାପ୍ରଭୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିଥାନ୍ତି ଏବଂ ଦିବ୍ୟାତି ଦିବ୍ୟ ମହାପ୍ରଭୁଙ୍କର ଯେତେ ସବୁ ଯାନି ଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୀଳା ରହିଛି ତା ମଧ୍ୟ ଦର୍ଶନ କରନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ସିଂହଦ୍ୱାର ଆମେ ଦେଖୁଛେ, ଯେଉଁ ସିଂହଦ୍ୱାରରେ ଭକ୍ତମାନେ ଛିଡ଼ା ହେଇଛନ୍ତି, କିଏ ଯିବା ଆସିବା କରୁଛି, କିଏ ଆସୁଛନ୍ତି, ସବୁ ପ୍ରକାରର। କାରଣ ଏ ସିଂହଦ୍ୱାରଟି ହେଉଛି ସମସ୍ତଙ୍କ ଆସ୍ଥା ବିଶ୍ୱାସର ଗୋଟିଏ ପବିତ୍ର ସ୍ଥାନ। ସେଥିପାଇଁ ଭଗବାନଙ୍କର ସିଂହଦ୍ୱାରରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଆପଣମାନେ ଦେଖିବେ ସବୁ ଏଇ ସିଂହଦ୍ୱାରରେ। ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଠି ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାଏ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ। ପ୍ରଭୁଙ୍କର କୃପାରୁ, ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସାନ୍ନିଧ୍ୟ ଲାଭ କରି ଭକ୍ତ ଯେତେବେଳେ ଏ କ୍ଷେତ୍ରରୁ ଦର୍ଶନ କରି ଫେରେ, ପୁଣି ସଦାବେଳେ ଇଚ୍ଛା କରେ ମହାପ୍ରଭୁ ପୁଣି ଟିକେ ଡୋରି ଲଗେଇବେ, ନିଶ୍ଚିତ ମୁଁ ଆପଣଙ୍କୁ ପୁଣି ଦର୍ଶନ କରିବାକୁ ଆସିବି। କାରଣ ଯେତେ ଦର୍ଶନ କରିଥିଲେ ମଧ୍ୟ ଭଗବାନଙ୍କର ଦର୍ଶନ ସଦା ସର୍ବଦା ଭକ୍ତ ଇଚ୍ଛା କରୁଥାଏ। କାରଣ ଭଗବାନଙ୍କର ଦର୍ଶନ ବିନା କୌଣସି ପ୍ରକାର ଆମର ଗତିମୁକ୍ତି ବି ନାହିଁ। କାରଣ ଆମର ଜଗନ୍ନାଥ ସର୍ବସ୍ୱ। ଜଗନ୍ନାଥ ମହାପ୍ରଭୁଙ୍କୁ ଏଭଳି ଭାବରେ ଭକ୍ତମାନେ ସମର୍ପିତ ହୋଇଥାନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର କୃପା ନ ରହିଲେ ଆମର ସ୍ଥାନ ହିଁ ସଂସାରରେ ନାହିଁ। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଇଛି କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ହେଉଛନ୍ତି କୃପାର ସମୁଦ୍ର, ଯିଏ ଏଇଭଳି ଭାବରେ ଅନନ୍ତ କାଳରୁ କୃପା କରି ଚାଲିଛନ୍ତି। କୃପା ତାଙ୍କର କେତେବେଳେ ସରେ ନାହିଁ। ଯେଭଳି ଭକ୍ତର ଇଚ୍ଛା ଆକାଂକ୍ଷା ସଦା ସର୍ବଦା ଶ୍ରୀକ୍ଷେତ୍ରକୁ ଆସି ଭଗବାନଙ୍କୁ ଦର୍ଶନ କରିବ, କ୍ଷେତ୍ର ପରିକ୍ରମା କରିବ, ସେ ଆକାଂକ୍ଷା ଇଚ୍ଛା କେତେବେଳେ ସରେ ନାହିଁ। ସେଭଳି ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା କେତେବେଳେ ମଧ୍ୟ ସରେ ନାହିଁ। ଯାଉ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ପବିତ୍ର କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ରତ୍ନ ସିଂହାସନ ଅଧିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବିଭୂଷଣ ଆଜି ପୁଷ୍ପ, କାରଣ ସବୁଠାରୁ ଯଦି ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ହେଉଛି ପୁଷ୍ପ, କାରଣ ସେ ତାକୁ ଶରୀରରେ ଧାରଣ କରନ୍ତି। ସେଇ ପୁଷ୍ପ ହେଉଛନ୍ତି, ସେଇ ଗଛ ମଧ୍ୟ ସେତେବେଳେ ତାର ଜନ୍ମ ଚରିତାର୍ଥ ହୁଏ। ଯେଉଁ ବୃକ୍ଷରୁ ତୁଳସୀ ଟିକେ ଆସିଲେ ଭଗବାନଙ୍କର ପୂଜାରେ ଲାଗେ, ମସ୍ତକରେ ଲାଗେ, ଶରୀରରେ ଲାଗି ହେଇଯାଏ। ସେ ଚମ୍ପା ପୁଷ୍ପ ହଉ, ସେ ମହାପ୍ରଭୁଙ୍କର ତରାଟ ପୁଷ୍ପ ହଉ, ବିବିଧ ପ୍ରକାରର ଯେତେ ପ୍ରକାର ପୁଷ୍ପ ଅଛି, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ ଠାରୁ ଆରମ୍ଭ କରି ମାଳତୀ, ଗଙ୍ଗଶିଉଳି, ଦୟଣା, ମରୁଆ, ଚମ୍ପା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ ଇତ୍ୟାଦି ପ୍ରତ୍ୟେକ ପୁଷ୍ପ ସେତିକି ବେଳରେ ଚରିତାର୍ଥ ହୁଏ ତାର ବୃକ୍ଷର ଜନ୍ମ ଭଗବାନଙ୍କ ପାଖରେ ଆସି ଲାଗି ହେଇଗଲେ। ଅନେକ ପୁଷ୍ପ ତ ସେ ଗଛ ପାଖରେ ଝଡ଼ିକିରି ପଡ଼ିଯାଏ, ଅନେକ ଗଛ ତ ରହିଯାଇଛି ତାହା ଠାକୁରଙ୍କ ପାଖରେ ଲାଗି ହେଇପାରେ ନାହିଁ। ସେଇଭଳି ସେ ପୁଷ୍ପ ହେଇ ପୁଣି ଝଡ଼ିଯାଏ, ତାପରେ ସବୁ ଚାଲି ଯାଇଥାଏ, କିଛି ନଥାଏ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଆପଣମାନେ ଜାଣନ୍ତି ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନେ ପ୍ରତ୍ୟେକ ସମୟରେ ପୁଷ୍ପରେ ସେ ବିଭୂଷିତ ହେଇଥାନ୍ତି। ଏବେ ବି ମଧ୍ୟ ପ୍ରାତକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନ ନାରାୟଣ ବେଶ ହେଇଥିଲେ, ବେଶ ମଇଲମ ହେଇଛି ଏବଂ ତାପରେ ଅବକାଶ ପୂଜା, ଅବକାଶ ପୂଜା ପରେ ପୁଣି ପ୍ରଭୁଙ୍କର ବେଶ, ସେ ବେଶରେ ମଧ୍ୟ ପୁଷ୍ପ ଲାଗିବ। କାରଣ ଭଗବାନଙ୍କର ଯେତେ ସବୁ ବେଶ ଅଛି, ସବୁ ବେଶ ମଧ୍ୟରେ ପୁଷ୍ପ ବେଶଟି ହେଉଛନ୍ତି ଅତ୍ୟନ୍ତ ମନୋରମ। ପୁଷ୍ପ ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ଏତେ ଆନନ୍ଦ ତା ଭକ୍ତ ଅନୁଭବ କରେ, ତାହା କେବଳ ଅଙ୍ଗେ ଲିଭେଇବା ଲୋକ ହିଁ କହିପାରିବ। ସେଥିପାଇଁ ଭାରତର କୌଣସି ଦେବ ମନ୍ଦିରମାନଙ୍କରେ ଠାକୁରଙ୍କର ଏଭଳି ନାନା ଆକର୍ଷଣୀୟ ପୁଷ୍ପ ଅଳଙ୍କାରରେ ଭୂଷିତ ହେବାର ଦେଖାଯାଏ ନାହିଁ। କାରଣ ପୁଷ୍ପ ଲାଗୁଛି, କିନ୍ତୁ ପୁଷ୍ପର ସବୁ ବିବିଧ ଅଳଙ୍କାର, ଭଗବାନଙ୍କର ପୁଷ୍ପର ସବୁ ଅଳଙ୍କାର ଅଛି, ସେ ଅଳଙ୍କାର ମଧ୍ୟ ଲାଗିଥାଏ। କାରଣ ପୁଷ୍ପ ଅଳଙ୍କାର ତୁଳସୀ ମାଳାରେ ସଜ୍ଜିତ ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଭକ୍ତଙ୍କର ହୃଦୟରେ ଗଭୀର ଭକ୍ତିଭାବ ଜାଗ୍ରତ କରେ ଭଗବାନଙ୍କର ସେ ପୁଷ୍ପ।
ଏବଂ ପ୍ରତ୍ୟେକ ପୁଷ୍ପର ଯେଉଁ ସମ୍ଭାର ମହାପ୍ରଭୁ ଯାହାକୁ ହେଉଛନ୍ତି ଧାରଣ କରନ୍ତି, ତାକୁ ପୁଣି ମଧ୍ୟ ଦେବତାମାନେ ଅପେକ୍ଷା କରିଥାନ୍ତି ପାଇବାକୁ। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନିଆରା ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ପରିସରରେ ପ୍ରାତଃ ସମୟରୁ ବିଶେଷ ଭାବରେ ଅନେକ ପ୍ରକାରର ଯେଉଁମାନେ ପୁଷ୍ପର ଅଳଙ୍କାର ତିଆରି କରନ୍ତି, ମାଳ ଗୁନ୍ଥନ୍ତି, ସେସବୁ ପାରମ୍ପରିକ ଭାବରେ ଯାହା ପ୍ରତ୍ୟେକ ଦିନ ଯେମିତି ହୁଏ ସେଇଭଳି ଭାବରେ କରାଯାଏ। ଅନେକ ମହାପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆସି ପ୍ରଭୁଙ୍କର ସେବା ବି କରନ୍ତି। ଶ୍ରୀମନ୍ଦିର ପରିସରସ୍ଥ କୋଇଲି ବୈକୁଣ୍ଠ ଉପବନ ମଧ୍ୟସ୍ଥ ଫୁଲଗୁନ୍ଥାଘର, ନୀଳାଚଳ ଉପବନ ଫୁଲଗୁନ୍ଥାଘର, ଉତ୍ତର ଦ୍ୱାର ଭିତର ଗୁମୁଟ ସଂଲଗ୍ନ ସତ୍ୟନାରାୟଣ ମନ୍ଦିର, ଜଗମୋହନ ଓ ଦକ୍ଷିଣ ଦ୍ୱାର ବାହାର ବେଢ଼ାସ୍ଥ ରାମଚନ୍ଦ୍ର ମନ୍ଦିର ପରିସର। ଏଥିପାଇଁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଫୁଲ ଗୁନ୍ଥା ଚାଲିଥାଏ। ଠାକୁରମାନଙ୍କର ଫୁଲ, ବିବିଧ ପ୍ରକାର ପୁଷ୍ପ, ତୁଳସୀ, ପଣସପତ୍ର ଏବଂ ପାରମ୍ପରିକ ପଟୁକା। କାରଣ ଏଠି ମହାପ୍ରଭୁଙ୍କର ସୁତୁଲି ଆଉ ହେଉଛନ୍ତି ସୂତା ଏସବୁ ବ୍ୟବହାର ହୁଏ ନାହିଁ, ପାରମ୍ପରିକ ପଟୁକା ଏବଂ ସେ ପଟୁକାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁଷ୍ପ ଗୁନ୍ଥାଯାଏ। ଠାକୁରମାନଙ୍କର ନିମିତ୍ତ ସକାଳ ଧୂପ ଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର ଏବଂ ମାଳ ମଧ୍ୟ ଆବଶ୍ୟକ ପଡ଼ିଥାଏ। ତା ଭିତରେ କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା ଏସବୁ ପୁଷ୍ପର ଅଳଙ୍କାର ତିଆରି କରାଯାଏ। ଗଭା, ଅଳକା, ତିଳକ, ଝୁମ୍ପା, ଗୁଣା, ଦୟନା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟରମାଳ, ହୃଦପଦକ ଏବଂ ଆଉ ଗୋଟିଏ କଳିପଦକ, କୌସ୍ତୁଭ ପଦକ, ଚଉସରାମାଳ। ଏତତ ବ୍ୟତୀତ ଶ୍ରୀଦେବୀ, ଭୂଦେବୀ, ମାଧବଙ୍କ ନିମିତ୍ତ ମଧ୍ୟ ଛୋଟ ମାଳ, ଇଏ ସବୁ ପାରମ୍ପରିକ ବିଧିରେ ନିର୍ମାଣ କରାଯାଏ। କାରଣ ପ୍ରଭୁଙ୍କର ଯେତେ ଗୁଡ଼ିଏ ଏ ପୁଷ୍ପର ଅଳଙ୍କାର ଆମେ ଆଲୋଚନା କଲେ, ଇଏ ପୁଷ୍ପ ଅଳଙ୍କାର ଗୁଡ଼ିକ ଶୁଦ୍ଧପୁତ ଭାବରେ ତାକୁ ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯାଇଥାଏ ତାର ବିଧିବିଧାନ ଅନୁସାରେ, ଏବଂ ଖୁଣ୍ଟିଆ ସେବକଙ୍କ ମାର୍ଫତରେ ମହାପ୍ରଭୁଙ୍କର ବେଶ ନିମନ୍ତେ ପଠାଇ ଦିଆଯାଏ। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଉଥିବା ମାଳ, ପୁଷ୍ପ ଅଳଙ୍କାର ଇଏ ପ୍ରତ୍ୟହ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ିଥାଏ। ପ୍ରତ୍ୟେକ ଅବକାଶ ନୀତି ପରେ ଆପଣ ଦେଖିବେ ଯେମିତି ଅବକାଶ ଏବେ ବଢ଼ିଛି ପ୍ରଭୁଙ୍କର, ୟା ପରେ ବେଶ ହେବ। ଉପବନସ୍ଥ ଫୁଲଗୁନ୍ଥା ଘରୁ 3ଟି ଅଧରମାଳା ଯୋଗାଇ ଦିଆଯାଏ। ଏତତ ବ୍ୟତୀତ ସନ୍ଧ୍ୟା ଆଳତୀ ପାଇଁ ଗୁଣା 3ଟି, ଝୁମ୍ପା 3ଟି, ଅଧରମାଳ 3ଟି, ବଡ଼ସିଂହାର ବେଶ ପାଇଁ ମଧ୍ୟ ବଡ଼ ଅଧରମାଳ 3ଟି। ପ୍ରାୟ ପ୍ରତ୍ୟେକ ସମୟରେ 12ରୁ 14 ହାତ ବିଶିଷ୍ଟ ଏସବୁ ମାଳ, ତିଳକ 3ଟି, ଝୁମ୍ପା 3ଟି, ନାକୁଆସି 3ଟି, କୁଣ୍ଡଳ 6ଟି, କରପଲ୍ଲବ 4ଟି ପ୍ରସ୍ତୁତ କରାଯାଇ ନିୟମିତ ଭାବେ ମହାପ୍ରଭୁଙ୍କର ବେଶ ହୁଏ। ପ୍ରତ୍ୟେକ ବେଶରେ ମହାପ୍ରଭୁ ଏସବୁ କରପଲ୍ଲବ ଏବଂ ହୃଦପଦକ ଏସବୁ କେତୋଟି ଅଳଙ୍କାରକୁ ଛାଡ଼ିଦେଲେ ପୁଷ୍ପର, ଆଉ ଅନ୍ୟାନ୍ୟ ଅଳଙ୍କାରକୁ ପ୍ରତ୍ୟେକ ବେଶରେ ମହାପ୍ରଭୁ ମଧ୍ୟ ଧାରଣ କରନ୍ତି। ଏବଂ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଅନେକ ପ୍ରକାରର ନୀତିକାନ୍ତି ଅଛି। ଏ ନୀତିକାନ୍ତି ପୃଥିବୀରେ ଆଉ କେଉଁଠି ନାହିଁ। ବିବିଧ ପ୍ରକାର ନୀତିକାନ୍ତି ପାଇଁ ମଧ୍ୟ ଜଗନ୍ନାଥଙ୍କର ବିବିଧ ପ୍ରକାରର ହେଉଛନ୍ତି ତିଥି, ବାର, ନକ୍ଷତ୍ର ଅନୁସାରେ ଅନ୍ୟାନ୍ୟ ସବୁ ମାଳ ମଧ୍ୟ ଯୋଗେଇ ଦିଆଯାଏ ଏବଂ ପ୍ରଭୁଙ୍କୁ ଲାଗି ହୁଏ। ବିଶେଷ ଭାବରେ ଆପଣମାନେ ଦେଖିବେ ଗୁରୁବାର ମାଜଣା, ଏ ନୀତି ପାଇଁ ଫୁଲ, ତୁଳସୀ, ଏବଂ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ପାଇଁ ଛୋଟ ପୁଷ୍ପମାଳ ମଧ୍ୟ 3ଟି ଯୋଗାଇ ଦିଆଯାଏ, କାରଣ ଶ୍ରୀଦେବୀ ଭୂଦେବୀ ଏବଂ ମାଧବଙ୍କ ପାଇଁ। ଏତଦ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ଯାହା ସାତପୁରୀ ଅମାବାସ୍ୟା ଆଲାମଚଣ୍ଡୀଙ୍କ ପାଇଁ ବଡ଼ ମାଳ 4ଟି, ତାଡ଼ ପାଇଁ 7 ଖଣ୍ଡ ମାଳ, ଇଏ ମଧ୍ୟ ଲାଗେ ଅଧିକା। ଚନ୍ଦନ ଯାତ୍ରା 21 ଦିନ ମଧ୍ୟରେ 3ଟି ଚନ୍ଦ୍ରିକା, ପୁଷ୍ପ ନିର୍ମିତ ଆଲଟ, 2ଟି ମାଳ ଓ 5 ଖଣ୍ଡ ସ୍ୱତନ୍ତ୍ର ଭାବରେ ଛୋଟ ମାଳ, କାରଣ ଆଲଟ 2ଟା, 5 ଖଣ୍ଡ ଛୋଟ ମାଳ। ଭିତର ଚନ୍ଦନ ପାଇଁ 3ଟି ଆଲଟ, ଚନ୍ଦନ ଗୁଣ୍ଡ ପାଇଁ ବାସନା ଫୁଲ, ଯାହାକି ଚନ୍ଦନ ଗୁଣ୍ଡ ସହିତ ଚନ୍ଦନ କୁଣ୍ଡରେ ବି ଯାଇକରି ଭଲ ବାସନା ଫୁଲ ପଡ଼େ, ଏସବୁ ମଧ୍ୟ ଯୋଗାଯାଏ। ଶ୍ରୀ ପଞ୍ଚମୀ ଗୋଟିଏ ପବିତ୍ର ଦିନ, ଆପଣମାନେ ଜାଣନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠ ଅନୁକୂଳ ହୁଏ, ତେଣୁ ସେଦିନ ମଧ୍ୟ ନୀଳାଚଳ ସେ ଯେଉଁ ଉପବନରୁ ଚନ୍ଦ୍ରିକା 3ଟି, ଛୋଟ ମାଳ 3ଟି ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ପାଇଁ ଯୋଗାଇ ଦିଆଯାଏ। ଇଏ ମଧ୍ୟ ବର୍ଷକର ସବୁ ଅଧିକା ମାଳ। ରୁକ୍ମିଣୀ ହରଣ ଏକାଦଶୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ରୁକ୍ମିଣୀ ହରଣ ଏକାଦଶୀ ହେଇଥିଲା ଏବଂ ତାଙ୍କୁ ମଧ୍ୟ ବିବାହ କରିଥିଲେ, ସେଥିପାଇଁ ମଧ୍ୟ ଦ୍ୱିଖଣ୍ଡ ମାଳ, ଚନ୍ଦ୍ରିକା 2ଟି, ରୁକ୍ମିଣୀ ଏବଂ ମଦନମୋହନଙ୍କ ନିମନ୍ତେ ସ୍ୱତନ୍ତ୍ର ମାଳ, ବିବାହ ମାଳ ତାକୁ କୁହାଯାଏ, ତାକୁ ମଧ୍ୟ ଯୋଗାଇ ଦିଆଯାଏ। ଫଗୁ ଦଶମୀ ଚନ୍ଦ୍ରିକା 3ଟି, ମାଳ 5ଟି ଆବଶ୍ୟକ ପଡ଼େ। ଝୁଲଣ ଯାତ୍ରାରେ ମଧ୍ୟ ଠିକ୍ ସେଇଆ, ଚନ୍ଦ୍ରିକା ଏବଂ ମାଳର ଅଧିକ ଆବଶ୍ୟକ ପଡ଼େ। ଆପଣମାନେ ଦେଖିବେ ଯେଉଁ ଫୁଲ ଗୁନ୍ଥିବା ପାଇଁ ଯେଉଁମାନେ ଆସୁଛନ୍ତି, ପ୍ରତ୍ୟହ ପ୍ରାୟ 6 ଜଣ ପାରମ୍ପରିକ ମହିଳା ଭଗବାନଙ୍କର ଏଇ କାର୍ଯ୍ୟ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଫୁଲମାଳ ଅଳଙ୍କାର ପ୍ରସ୍ତୁତିରେ ନିୟୋଜିତ ଥାଆନ୍ତି। ଏଥି ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉଭୟ କୋଇଲି ବୈକୁଣ୍ଠ, ନୀଳାଚଳ ଉପବନରେ ପ୍ରାୟ 14-15 ଜଣ ମହିଳାମାନେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି କିଛି ପାରିଶ୍ରମିକ ମଧ୍ୟ ଦିଆଯାଏ। କିଛି ବ୍ୟକ୍ତି ତ ସେ ହେଉଛନ୍ତି ସ୍ୱେଚ୍ଛାକୃତ ଆସନ୍ତି, ଆଉ ମଧ୍ୟ ପାରିଶ୍ରମିକ ପାଇଥାନ୍ତି। ଏବଂ ଫୁଲ ଗୁନ୍ଥା ଘରୁ ଦୈନନ୍ଦିନ ଠାକୁରମାନଙ୍କ ସକାଳ ଧୂପ ପୂର୍ବରୁ ଅନୁଷ୍ଠିତ ବେଶ ନିମନ୍ତେ ଗୁଣା 3ଟି, ତିଳକ 3ଟି ଯାହା ଆବଶ୍ୟକ ପଡ଼େ ପଠାଯାଏ। ଏତଦ ବ୍ୟତୀତ ଅଧିକ ଫୁଲ ତୁଳସୀ ଆସିଲେ ମାଳା ପ୍ରସ୍ତୁତ କରାଯାଇ ବେଶ ପାଇଁ ଯୋଗାଯାଇ ଦିଆଯାଏ। ଦ୍ୱିପହର ଧୂପ ବେଶ ନିମନ୍ତେ 3ଟି ଅଧରମାଳା, 3ଟି ଗୁଣା, 3ଟି ତିଳକ, ବଡ଼ସିଂହାର ବେଶ ପାଇଁ 3ଟି ଗୁଣା, ଅଧିକ ତୁଳସୀ ଆସିଲେ ତୁଳସୀ ମାଳ ଇତ୍ୟାଦି ଯୋଗାଇ ଦିଆଯାଏ। ଉଭୟ ନୀଳାଚଳ ଓ କୋଇଲି ବୈକୁଣ୍ଠ ଫୁଲଗୁନ୍ଥା ଘରେ ଏହିସବୁ କାର୍ଯ୍ୟ ନିମନ୍ତେ ପ୍ରାୟ 10 ବେତା ପୁଷ୍ପ ଫୁଲ ତୁଳସୀ ଆବଶ୍ୟକ ପଡ଼େ। ତେଣୁ କେତେକ ଭକ୍ତ ମଧ୍ୟ ଫୁଲ ବିଭିନ୍ନ ସ୍ଥାନରୁ କ୍ରୟ କରି ଫୁଲ ଗୁନ୍ଥା ସ୍ଥାନକୁ ଯୋଗାଇଥାନ୍ତି। ଅନେକ ସମୟରେ ମଧ୍ୟ ପ୍ରଭୁଙ୍କର ବିବିଧ ଭକ୍ତମାନେ ବିବିଧ ସ୍ଥାନରୁ, ଆପଣମାନେ ଭାବୁଥିବେ ଏତେ ପୁଷ୍ପ କୁଆଡ଼ୁ ଆସୁଛି। ଯଦିଚ ଜଗନ୍ନାଥ ମହାପ୍ରଭୁଙ୍କର କିଛି ପୁଷ୍ପ ପ୍ରତ୍ୟେକ ଦିନ ନୀଳାଚଳ ଉପବନରେ କୋଇଲି ବୈକୁଣ୍ଠରେ ସବୁ ଗଛ ଅଛି ବାହାରେ, ଏତଦ ବ୍ୟତୀତ ଅନେକ ଭକ୍ତମାନେ ମଧ୍ୟ କିଛି କିଣିକିରି ଫୁଲ ମଧ୍ୟ ମହାପ୍ରଭୁଙ୍କ ପାଇଁ ପଠାନ୍ତି। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଜାଣିଛି, ମୋର ମଧ୍ୟ କିଛି ଯେଉଁମାନେ ଯଜମାନମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରାୟ ସମୟରେ ଆମେ ବାହାରକୁ ଗଲେ କହିଥାଉ ପ୍ରଭୁଙ୍କ ପାଇଁ କିଛି ଫୁଲ ପଠେଇବେ, ସେମାନେ ମଧ୍ୟ ଫୁଲ ପଠାନ୍ତି। କାରଣ ମହାପ୍ରଭୁଙ୍କ ପାଇଁ ପୁଷ୍ପ ଯଦି ହେଉଛନ୍ତି ଆମେ ସମର୍ପଣ କରିବା, ନିଶ୍ଚିତ ଭାବରେ ଆମର ଯେତେ କାର୍ଯ୍ୟ ମହାପ୍ରଭୁ ଯେଭଳି ଭାବରେ ପୁଷ୍ପ ଭଗବାନ ଗ୍ରହଣ କରନ୍ତି ଆନନ୍ଦରେ, ଆମର କାର୍ଯ୍ୟ ଗୁଡ଼ାକ ମଧ୍ୟ ସେମିତି ଆନନ୍ଦରେ ସମ୍ପାଦିତ ହେଇଯାଏ, ଯେତେ ଜଟିଳ କାର୍ଯ୍ୟ ଥିଲେ ବି ମଧ୍ୟ। ତେବେ ଭଗବାନଙ୍କ ପାଖକୁ ଯେଉଁ ପୁଷ୍ପ ଆସେ ତା ବଡ଼ ଶୁଦ୍ଧପୂତ ଭାବରେ ଆସିବା ଦରକାର ଏବଂ ତାକୁ ସ୍ୱତନ୍ତ୍ର ଶୁଦ୍ଧପୂତ ଭାବରେ ପରିଷ୍କାର କରି କୌଣସି ବ୍ୟାଗରେ ହଉ ପଛେ ସେ ନୂଆ ହେଇଥିବ ତାକୁ ଧୁଆଧୁଇ କରିବେ। ଯେଉଁମାନେ ପଠେଇବା ପାଇଁ ଯାହାର ଇଚ୍ଛା ଥାଏ ସେ କିଛି ପୁଷ୍ପ ଫୁଲ ତୁଳସୀ ଠାରୁ ଯୋଗାଡ଼ କଲେ।
ଯଦି ପଦ୍ମ ପୁଷ୍ପ ପଠେଇବେ ତାହେଲେ କଢ଼ ପଠେଇବେ, କାରଣ ପୁଷ୍ପ କେବେ ପଠେଇବେ ନାହିଁ, ପୁଷ୍ପ ପଠେଇଲେ ମଉଳିଯିବ। ତେଣୁ ଏଇଭଳି ଭାବରେ ମଧ୍ୟ ଅନେକ ସ୍ଥାନରୁ ଭକ୍ତମାନେ ମଧ୍ୟ ପଠେଇଥାନ୍ତି ପ୍ରଭୁଙ୍କର ବିଭିନ୍ନ ପ୍ରକାର ପୁଷ୍ପ ପାଇଁ। ତେଣୁ ମନ୍ଦିର ଭିତର ବେଢ଼ା ପରିସରରେ ସତ୍ୟନାରାୟଣ ମନ୍ଦିର ଠାରେ ମଧ୍ୟ ସୁନା ଗୋସ୍ୱାମୀଙ୍କ ତରଫରୁ ପାରମ୍ପରିକ ଭାବେ ଶ୍ରୀ ବିଗ୍ରହଙ୍କର ବଡ଼ସିଂହାର ବେଶ ନିମନ୍ତେ ତିନିଟି ହୃଦପଦକ ପ୍ରସ୍ତୁତ ହୋଇଥାଏ। ଉଭୟ ମହିଳା ଓ ପୁରୁଷ ଶିଳ୍ପୀମାନେ ଯେଉଁମାନେ ପାରମ୍ପରିକ ଭାବରେ ଦୈନନ୍ଦିନ ବହୁ ସମୟ ଧରି ଏହି ତିନୋଟି ସ୍ୱତନ୍ତ୍ର ପଦକ ପ୍ରସ୍ତୁତ କରନ୍ତି। ମୁଖ୍ୟତଃ ତରାଟ, ତୁଳସୀ, ଗୋଲାପ, ରଙ୍ଗଣୀ, ମରୁଆ, ଦୟଣା ଓ ପଣସପତ୍ର, କଦଳୀ ପଟୁକା ଇତ୍ୟାଦିରେ ଏହା ନିର୍ମାଣ କରାଯାଏ। ଠାକୁରମାନଙ୍କର ଅନ୍ୟ ପୁଷ୍ପ ଅଳଙ୍କାର ଅପେକ୍ଷା ଏହି ପଦକଟି ବୃହତ ଆକାର ଏବଂ ଏହାର ନିର୍ମାଣ ଶୈଳୀ ଅତ୍ୟନ୍ତ ଚମତ୍କାର ତଥା ଆକର୍ଷଣୀୟ ଅଟେ। ଆପଣମାନେ ଦେଖିବେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ତିନୋଟି ହୃଦପଦକ ଆବଶ୍ୟକ ପଡ଼େ, ଯାହାକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରିବାର ଶୈଳୀ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ପାରମ୍ପରିକ ବ୍ୟବସ୍ଥା, ତାର କିଛି ବ୍ୟତିକ୍ରମ ହୋଇପାରିବ ନାହିଁ। ଏତତ ବ୍ୟତୀତ ସୁନା ଗୋସ୍ୱାମୀଙ୍କ ତରଫରୁ ଅକ୍ଷୟ ତୃତୀୟା 42 ଦିନ ଯାକ ଏବଂ ଉଭୟ ଭିତର ବାହାର ଚନ୍ଦନ ସ୍ନାନ ପୂର୍ଣ୍ଣିମାରେ ଏ ସ୍ଥାନରେ ଅଳକା ଯାହାକି ନିର୍ମିତ ହୋଇ ଯୋଗାଇ ଦିଆଯାଇଥାଏ। ସିଏ ଏକ ପ୍ରକାର ପୁଷ୍ପର ଅଳଙ୍କାର ଭଗବାନଙ୍କର। ତେଣୁ କୁହାଯାଏ ଅଳକା ବଳି କି ଅଳି ଶଶୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦୟ ହୋଇଛି କି ନିଶାମଣି। ତେଣୁ ଅଳକା ସିଏ ଏକ ପ୍ରକାର ପୁଷ୍ପ ଅଳଙ୍କାର ଭଗବାନଙ୍କର ବିବିଧ ବେଶମାନଙ୍କରେ ମଧ୍ୟ ପାରମ୍ପରିକ ଅଳକା ରତ୍ନ ଅଳଙ୍କାର ଅଛି, ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହୁଏ। ଶ୍ରୀମନ୍ଦିର ପରିସରରେ ନିର୍ଦ୍ଦିଷ୍ଟ ଭାବରେ ଅନେକ ପ୍ରକାର ସ୍ଥାନ ବି ଅଛି। ରାମଚନ୍ଦ୍ରଙ୍କର ମନ୍ଦିର, ଏ ମନ୍ଦିର ପରିସରରେ ଆପଣମାନେ ଦେଖିବେ କେତେକ ବଦାନ୍ୟ ବ୍ୟକ୍ତି ସେବକମାନେ ପୁଷ୍ପ ସଂଗ୍ରହ କରି ଦେଇଥାନ୍ତି। ଦୈନନ୍ଦିନ ବଡ଼ସିଂହାର ବେଶ ପାଇଁ ସୁଭଦ୍ରାଙ୍କ ଅଣ୍ଟାପଟି, ନାକୁଆସି, ଗୁଣା ଅଧିକ ପୁଷ୍ପ ତୁଳସୀ ଥିଲେ ମାଳ ଇତ୍ୟାଦି ପ୍ରସ୍ତୁତ ହୋଇ ଠାକୁରମାନଙ୍କର ବେଶ ଉଦ୍ଦେଶ୍ୟରେ ଯୋଗାଯାଇଥାଏ। ଏବଂ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ ନୀଳାଚଳ ଉପବନ ପୁଷ୍ପଗୁନ୍ଥା ଘରକୁ ଶ୍ରୀମନ୍ଦିରର 6ଟି ଉପବନରୁ ସଂଗୃହୀତ 2ଟି ତରାଟ, ଯାହାକି ସ୍ୱତନ୍ତ୍ର ଭାବରେ ତୁଳସୀ ତରାଟ, ଯାହାକୁ ଆମେ ଟଗର ପୁଷ୍ପ କହୁଛେ, 2 ମାଳତୀ, ଗେଣ୍ଡୁ, ଦୟଣା, ମରୁଆ, ସେବତୀ, ମଲ୍ଲି, ଗୋଲାପ, କରବୀର, ଅଶୋକା, ରଙ୍ଗଣୀ, ସୁଗନ୍ଧରାଜ, କୁନ୍ଦ ଇତ୍ୟାଦି ବିଭିନ୍ନ ପ୍ରକାରର ଚମ୍ପା ପୁଷ୍ପ ପର୍ଯ୍ୟନ୍ତ ନିୟମିତ ଭାବରେ ଶ୍ରୀମନ୍ଦିରର ମାଳି କର୍ମଚାରୀମାନଙ୍କ ଦ୍ୱାରା ପଠାଯାଉଥିବା ସ୍ଥଳେ ଶ୍ରୀମନ୍ଦିରର ବିଭିନ୍ନ ଧୂପ ଓ ଅନ୍ୟାନ୍ୟ ପୂଜା ନିମନ୍ତେ ଆବଶ୍ୟକ ତୁଳସୀ ଏବଂ ଟଗର ଫୁଲ ଗାରଦ ମଧ୍ୟରେ ପ୍ରଦାନ କରାଯାଉଛି। ସେହିପରି ପାଦପଦ୍ମ ରାମଚନ୍ଦ୍ର ମନ୍ଦିର ଠାରୁ ବିଭିନ୍ନ ବଦାନ୍ୟ ବ୍ୟକ୍ତି ବିଶେଷ ସେବକ ଭକ୍ତ ଅନ୍ୟାନ୍ୟ ମଠବାଡ଼ିମାନଙ୍କରୁ ଏହି ସ୍ଥାନକୁ ମଧ୍ୟ ଗୋଲାପ, ତୁଳସୀ, ଗେଣ୍ଡୁ, ମରୁଆ, ତରାଟ ଇତ୍ୟାଦି ଫୁଲ ଆସିଥାଏ। ଏତଦ ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନର ଭୁବନେଶ୍ୱର ସୂଚନା କେନ୍ଦ୍ର ଓ ଦାସିଆ ପୀଠଠାରୁ ଭକ୍ତମାନଙ୍କର ପ୍ରଦତ୍ତ ପୁଷ୍ପ ତୁଳସୀ ସଂଗୃହୀତ ପୂର୍ବକ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ନିମନ୍ତେ ପୁଷ୍ପ ଅଳଙ୍କାରରେ ବ୍ୟବହୃତ ହେଉଛି। ଶ୍ରୀ ବିଗ୍ରହମାନଙ୍କର ବ୍ୟତୀତ ମା ବିମଳା, ଭଗବତୀ ଭୁବନେଶ୍ୱରୀ, ମା ଲକ୍ଷ୍ମୀ ମଧ୍ୟ ପୁଷ୍ପମାଲ୍ୟ ଯାହାକି ତାଙ୍କ ପାଇଁ ପଠାଇ ଦିଆଯାଏ। ଏହିପରି ବ୍ୟତୀତ ପୁରୀର କେତେକ ମଠ ପକ୍ଷରୁ କେତେକ ପୁଷ୍ପମାଳ ମଧ୍ୟ ପାରମ୍ପରିକ ବ୍ୟବସ୍ଥା ପ୍ରକାର ଶ୍ରୀମନ୍ଦିରକୁ ଆସିଥାଏ। ତା ଭିତରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଦୈନନ୍ଦିନ ଶ୍ରୀ ବିଗ୍ରହମାନଙ୍କର ବଡ଼ସିଂହାର ବେଶ ନିମନ୍ତେ 16 ହାତ, 14 ହାତ, 12 ହାତ ଲମ୍ବ ବିଶିଷ୍ଟ 3 ଗୋଟି ଅଧରମାଳ ଓ ଝୁମ୍ପା ତିଳକ ଆଜି ପୁଷ୍ପ ଅଳଙ୍କାର ମନ୍ଦିରକୁ ଆସିଥାଏ।
ଏମାର ମଠ ପକ୍ଷରୁ ବଡ଼ସିଂହାର ବେଶ ନିମିତ୍ତ ପୁଷ୍ପ ନିର୍ମିତ ଚନ୍ଦ୍ରିକା, ଚଉସରା ମାଳ ଯୋଗାଇ ଦିଆଯାଏ। ତେଣୁ ଏବେ ମଧ୍ୟ ଅନେକ ସ୍ଥାନରୁ ବେଳେବେଳେ ଆସିପାରୁନାହିଁ। ତେଣୁ ପ୍ରାୟତଃ ଶ୍ରୀମନ୍ଦିର ପରିସର ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଏଇ ପୁଷ୍ପର ଅଳଙ୍କାର ଇତ୍ୟାଦି ନିର୍ମାଣ କରାଯାଇ ପ୍ରଭୁଙ୍କୁ ଯୋଗ ହେଉଛନ୍ତି, ଲାଗି ହେଉଛି। ପ୍ରଭୁଙ୍କର ବଡ଼ସିଂହାର ବେଶ ପୁଷ୍ପ ନିର୍ମିତ ଚନ୍ଦ୍ରିକା, ଚଉସରା ମାଳ ଏସବୁ ଲାଗେ। ଦକ୍ଷିଣ ପାର୍ଶ୍ୱ ମଠ ଠାକୁରଙ୍କର ବଡ଼ସିଂହାର ବେଶ ପାଇଁ କରପଲ୍ଲବ, ତଡ଼ଗି, କୁଣ୍ଡଳ ଇତ୍ୟାଦି ପୁଷ୍ପ ଅଳଙ୍କାର ପଠାଇବାର ପରମ୍ପରା ରହିଥିଲେ ମଧ୍ୟ ଏହା ଅନେକ ବର୍ଷ ଧରି ମଠ ପ୍ରଦାନ କରୁନଥିବା ଜଣାଯାଏ। ତେଣୁ ଉତ୍ତର ପାର୍ଶ୍ୱ ମଠ ତରଫରୁ ବଡ଼ସିଂହାର ବେଶ ନିମିତ୍ତ 18 ହାତର ଏକ ବୃହତକାୟ ପୁଷ୍ପମାଲ୍ୟ ଶ୍ରୀମନ୍ଦିରକୁ ପଠାଇ ଦିଆଯାଏ। ସେହିପରି କୁଞ୍ଜ ମଠ ଠାରୁ ଅତୀତରେ ଶ୍ରୀମନ୍ଦିର ନୀତି ପାଇଁ ବହୁଳ ପରିମାଣର ପୁଷ୍ପ ତୁଳସୀ ପଠାଯାଉଥିଲା, ଯାହାକି ଅନେକ ବର୍ଷ ଧରି ଏ ପରମ୍ପରା ଲୁପ୍ତ ହୋଇଗଲାଣି। ସମ୍ପ୍ରତି ଓଡ଼ିଆ ମଠ ତରଫରୁ ପୁଷ୍ପ ଫୁଲମାଳର ପୁଷ୍ପ ତୁଳସୀ ଶ୍ରୀମନ୍ଦିରକୁ ଆସୁଛି। ଏତଦ ବ୍ୟତୀତ ଗତ କିଛି ବର୍ଷ ଧରି ପୁରୀ ଟାଉନ ନିକଟ ଅବିରହରକୃଷ୍ଣପୁର ଗ୍ରାମ ନିବାସୀ ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ଯିଏକି ଭକ୍ତ ଜଣେ, ଶଙ୍କର ତାଙ୍କ ନାଁ, ସିଏ ମଧ୍ୟ ବିଭିନ୍ନ ସ୍ଥାନରୁ ଯାହାକି ପ୍ରତ୍ୟେକ ମହାପ୍ରଭୁଙ୍କର ନିମିତ୍ତ ବିଭିନ୍ନ ପୁଷ୍ପ, ତୁଳସୀ, ମରୁଆ ଇତ୍ୟାଦି ବ୍ୟକ୍ତିଗତ ଭାବେ ଶ୍ରୀମନ୍ଦିରରେ ପ୍ରଦାନ କରୁଥିବା ଜଣାଯାଏ। ଏତଦ ବ୍ୟତୀତ ଅନ୍ୟାନ୍ୟ ଆମର ମଧ୍ୟ ବିଶେଷ ଭାବରେ ମୋର ଗୋଟେ ହେଉଛି ଜଗନ୍ନାଥଙ୍କର ଏକ ଏଇ ପୁଷ୍ପ ପାଇଁ ଯେଉଁ ସ୍ଥାନକୁ ଆମେ ଯାଉ, ମୁଁ ନିଜ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ଯେଉଁମାନେ ଅଛନ୍ତି ଆମର ଯଜମାନ ମାନେ, ତାଙ୍କୁ ମଧ୍ୟ କହିଥାଉ, ସେ କିଛି କିଛି ପୁଷ୍ପ ମଧ୍ୟ ପଠାଇଥାନ୍ତି। ତା ମଧ୍ୟ ଆସି ମହାପ୍ରଭୁଙ୍କର ଲାଗି ହୁଏ। ତଦ୍ୱାରା ତାଙ୍କର କଲ୍ୟାଣ ହେବା ସହିତ ମହାପ୍ରଭୁଙ୍କର ମଧ୍ୟ ପୁଷ୍ପ ଲାଗି ହୁଏ। ମହାପ୍ରଭୁଙ୍କର ବେଶରୁ ଉଲାଗି ହେଉଥିବା ଯେଉଁ ଗୁଣା, ଝୁମ୍ପା, ମାଳ ଏସବୁ ଯେତେବେଳେ ବାହାରେ, ମା ବିମଳା, ମା ଲକ୍ଷ୍ମୀ, ବଟମଙ୍ଗଳା, ଶ୍ରୀକ୍ଷେତ୍ର ବିରାଜିତ ଅନ୍ୟାନ୍ୟ ଦେବାଦେବୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ପଠେଇ ଦିଆଯାଏ। ବିଭିନ୍ନ ଘରର ଯେଉଁମାନଙ୍କର ମଙ୍ଗଳ କାର୍ଯ୍ୟ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଏସବୁ ପୁଷ୍ପ ଅଳଙ୍କାର ସବୁ ନେଇଥାନ୍ତି, କାରଣ ଘରେ ରହିଲେ ଗୋଟେ ମଙ୍ଗଳଦାୟକ ହୁଏ, ସେଥିପାଇଁ ଅନେକ ଲୋକ ମଧ୍ୟ ନେଇ ଘରେ ରଖନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଫୁଲ ଏବଂ ହେଉଛି ଯାହାକି ପ୍ରଭୁଙ୍କର ମଧ୍ୟ ବେଶ, ଯେତେ ବେଶ ଅଛି ସେ ବେଶ ଭିତରେ ପୁଷ୍ପ ବେଶଟି ଅତୀବ ରମଣୀୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ତ ବେଶ, ବର୍ଷ ସାରା ବେଶ ଅଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ବେଶ ରହିଛି, ବିଭିନ୍ନ ବେଶ। ଶ୍ରୀ ମହାପ୍ରଭୁଙ୍କର ବିଶେଷ ଭାବରେ ସବୁଠାରୁ ଚମତ୍କାରପୂର୍ଣ୍ଣ ହେଉଛନ୍ତି ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ଏଭଳି ଚମତ୍କାରପୂର୍ଣ୍ଣ ବେଶ, ଯେତେ ବେଶ ଠାକୁରଙ୍କର ଅଛି ଦର୍ଶନ କରି ଭକ୍ତମାନେ କୃପା ପାଇଥାନ୍ତି, କିନ୍ତୁ ବଡ଼ସିଂହାର ବେଶ ହେଉଛି ନିତ୍ୟ ବେଶ, ପ୍ରତ୍ୟେକ ଦିନ ହେଇଥାଏ। କେବଳ ଅଣସରର ଇତ୍ୟାଦି ଏଇଭଳି ଭାବରେ କିଛି ସମୟରେ ମହାପ୍ରଭୁ ଯେହେତୁ ଅଣସରରେ ଥାଆନ୍ତି, ତେଣୁ ବେଶ ହେଇନଥାଏ। ନଚେତ ସଦାବେଳରେ ସିଂହାସନରେ ମହାପ୍ରଭୁ ଥିବା ପର୍ଯ୍ୟନ୍ତ ତାଙ୍କର ବେଶ ଅନୁଷ୍ଠିତ ହୁଏ। ଏଭଳିକି ରଥଯାତ୍ରା ସମୟରେ ମଧ୍ୟ ମହାପ୍ରଭୁ ଦାଣ୍ଡରେ ବେଶ ହୋଇଥାନ୍ତି ଏବଂ ଗୁଣ୍ଡିଚା ଘରକୁ ଯେତେବେଳେ ଯାଆନ୍ତି ସେଠି ମଧ୍ୟ ବେଶ ହୁଅନ୍ତି। ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଏବଂ ହେଉଛନ୍ତି ବସ୍ତ୍ର, ଇଏ ହେଉଛି ଗୋଟେ ଐତିହ୍ୟ, କାରଣ ତାଙ୍କର ସବୁ ଐତିହ୍ୟ। ଆମେ ପୁଷ୍ପ ଉପରେ ଅନେକ ଆଲୋଚନା ୟା ଭିତରେ କରିସାରିଲେଣି। ଏତେ ଗୁଡ଼ିଏ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ପୁଷ୍ପ ତ ସବୁ ଜାଗାରେ ମହାପ୍ରଭୁଙ୍କର ଲାଗେ, ସବୁଠି ମାଳ ଲାଗି ହେଉଛି, ସେ ତ ଅଛି, କିନ୍ତୁ ଜଗନ୍ନାଥଙ୍କର ଯେଉଁ ପାରମ୍ପରିକ ମାଳ ସବୁ, ସେ ମାଳ ଗୁଡ଼ିକ ପୁଣି ନିର୍ଦ୍ଦିଷ୍ଟ ପଦ୍ଧତିରେ ସବୁ କରାଯିବ। ଆଜି ଗୋଟେ ପ୍ରକାର ଗୁନ୍ଥା ହେବ, କାଲି ଆଉ ଗୋଟେ ପ୍ରକାର, ଏମିତି ନୁହଁ। ପାରମ୍ପରିକ ମାଳ ସବୁ, କାରଣ ଆଜ୍ଞା ମାଳ ପାଇଁ ଆଜ୍ଞା ମାଳ ଠିକ୍ ତାର ହେବା ଦରକାର, ଶ୍ରୀପୟର ମାଳ ତାର ବିଧିବିଧାନ ଅଲଗା, ଅଧର ମାଳ ତାର ବିଧିବିଧାନ ଅଲଗା, ସେଇ ଅନୁସାରେ ବିଧି ଅନୁସାରେ ସବୁ କରାଯାଏ। ଏବଂ ପ୍ରଭୁଙ୍କର ପୁଷ୍ପମାଳ ସହିତ ବସ୍ତ୍ର ମଧ୍ୟ ହେଉଛନ୍ତି ସିଏ ଗୋଟିଏ ଐତିହ୍ୟପୂର୍ଣ୍ଣ, କାରଣ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ପ୍ରଭୁଙ୍କର ଯାନିଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିବସର ବିବିଧ ସମୟରେ ବିବିଧ ପ୍ରକାରର ବେଶ ମହାପ୍ରଭୁ ଯେଉଁ ହୁଅନ୍ତି, ତାଙ୍କର ମଧ୍ୟ ବସ୍ତ୍ର ଗୁଡ଼ିକ ମଧ୍ୟ ପାରମ୍ପରିକ ବସ୍ତ୍ର। ଆପଣମାନେ ଦେଖୁଛନ୍ତି ପ୍ରଭୁ ତଡ଼ପ ଲାଗିଯାଇଛନ୍ତି। ଇଏ ତଡ଼ପ ଲାଗି ଇଏ ଯେଉଁ ବସ୍ତ୍ର, ଇଏ ହେଉଛି ଏକ ପାରମ୍ପରିକ ବସ୍ତ୍ର। ଏ ସବୁଦିନ ସେଇଆ ହିଁ ଲାଗିବେ, ଆଜି ଗୋଟେ ପ୍ରକାର ଲାଗିବେ, କାଲି ଆଉ ଗୋଟେ ପ୍ରକାର, ତା ନୁହଁ। ସେଥିପାଇଁ ତଡ଼ପ ଉତ୍ତରୀ, ବାର ଲାଗି ଲୁଗା, ପତନୀ, ଶିରିକପଡ଼ା, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବୋଇରାଣୀ ଶାଢ଼ୀ, ବୋଇରାଣୀ ଖଣ୍ଡୁଆ, ବୋଇରାଣୀ ଫେଟା, କେନ୍ଦୁଲି ପତନୀ, କେନ୍ଦୁଲି ଖଣ୍ଡୁଆ, କେନ୍ଦୁଲି ଫେଟା, ଗଦି ଫେଟା, ଚେମେଡ଼ି, ମଲମଲ, ନେତଫୁଟା, ନିଉଶାଳି, ବାର ଲାଗି ଫୁଟା, ଚେହେଲି, ସିରିକପଡ଼ା, ଦକ୍ଷିଣୀ ଶାଢ଼ୀ, ଦକ୍ଷିଣୀ ଖଣ୍ଡୁଆ, ଦକ୍ଷିଣୀ ଫୁଟା, ପତନୀ ଫେଟା, ଦେଶୀ ଶାଢ଼ୀ, ସୂତା ପାଞ୍ଜି ଏବଂ ପାଲଟୁ ଗୋଡ଼ା, ଦେଶୀ ଫେଟା, କଳା ଗଦି, ତ୍ରିଖଣ୍ଡିଆ ଖଦି, ତ୍ରିଖଣ୍ଡିଆ ପାଲଟୁ ଶାଢ଼ୀ, ଫୁଲପଡ଼ା ଚାଦର, କବରୀ ଛାଉଣି, କୋଡ଼ ପାହାଡ଼, ଦଣ୍ଡା ପାହାଡ଼, ଶ୍ରୀଜୀଉଙ୍କ ପାଗ, ମଲମଲ, ସୂତା ଗଡ଼ା, ସୂତା ଚୂଳ ଫେଟା, ସୂତା କୋଡ଼ ପୋଛା ଏବଂ ହେଉଛନ୍ତି ସୂତା କୋଡ଼ ପାଛୋଡ଼ା, ଖଦି ପାଛୋଡ଼ା, ଶ୍ରୀପୟର ତୁଳି ଚାଦର ଗଡ଼ା, ଶୁକୁଳ ସଜ ଗଡ଼ା, ବଉଳ ପାଟ, ପାଟ ଧଡ଼ି ପାଞ୍ଜି, ଏଇଭଳି ଭାବରେ ସବୁ ଯେଉଁ ଅଛନ୍ତି ବିଭିନ୍ନ ସୂତା ଧଡ଼ି ପାଞ୍ଚି, ପାଟ ଧଡ଼ି ପାଞ୍ଚି, ଶ୍ରୀମୁଖ ଓତା, ଖସା ଏବଂ ସୂର୍ଯ୍ୟ ବୈରାଣୀ ଫେଟା, ଚନ୍ଦ୍ରଶେଖର ଫେଟା ଆଲୋଚନା ମଧ୍ୟ ବସ୍ତ୍ରର ନାଁ ମଧ୍ୟ ରହିଛି। କାରଣ ପ୍ରତ୍ୟେକ ବସ୍ତ୍ର ତାର ଗୋଟେ ସ୍ୱତନ୍ତ୍ର ପ୍ରକାରର ଶୈଳୀରେ ଏବଂ ଶୁଦ୍ଧଭୂତ ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତ ହୁଏ। ତେଣୁ ପତନୀ ଇଏ ଗୋଟିଏ ଏକ ପ୍ରକାର ସୂତା ବସ୍ତ୍ର। 14 10 ହାତ ଲମ୍ବ, ଏଇ 3 ହାତ ଓସାର ବିଶିଷ୍ଟ। ଠାକୁରଙ୍କର ବିଶେଷ ନୀତିରେ ଇଏ ପତନୀ ସଜ ଲାଗେ। ଏଇ ସେଟ୍ରେ ଦଶମୂର୍ତ୍ତି ବସ୍ତ୍ର ରହେ। ବସ୍ତ୍ରର ବର୍ଣ୍ଣ କମଳା ରଙ୍ଗ ବିଶେଷ ଭାବରେ ଆସେ। ପତନୀ ଫୁଟା, ଏଇ ଟସର ବସ୍ତ୍ର ଲମ୍ବରେ 28 ହାତ, ଓସାରରେ 1.5 ହାତ, ଅଣସର, ଦୋଳ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ପ୍ରଭୃତିରେ ବ୍ୟବହାର କରାଯାଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ଯେମିତି, ତାଙ୍କର ବସ୍ତ୍ର ମଧ୍ୟ ସେମିତି। ବୋଇରାଣୀ ଶାଢ଼ୀ କୁହାଯାଏ। ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗୋଭା, ଆଉ ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜା ଆଦି ବେଶ ବିଚିତ୍ରର ଆଭା। ଭଗବାନ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବୋଇରାଣୀ ଶାଢ଼ୀଟିଏ ପିନ୍ଧି ପକାନ୍ତି, ସେ ଏକ ପ୍ରକାର ସ୍ୱତନ୍ତ୍ର। ଲମ୍ବ 10ରୁ 14 ହାତ, ଓସାର 1.5 ହାତ। ଏତତ ବ୍ୟତୀତ ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ରହିଛି। ଏହି ବସ୍ତ୍ର ପୂର୍ବେ ଗଞ୍ଜାମର ବୋଇରାଣୀରୁ ଆସୁଥିବାରୁ ଏପରି ନାମକରଣ କରାଯାଇଛି। ବୋଇରାଣୀ ସେଟ୍ରେ ପ୍ରାୟ ମୋଟ 10 ଖଣ୍ଡ ବସ୍ତ୍ର ମଧ୍ୟ ଥାଏ। ସେଥିପାଇଁ ଭଗବାନଙ୍କର ୟାକୁ ବୋଇରାଣୀ ଶାଢ଼ୀ କୁହାଯାଏ। ସୂତା ଲୁଗା ପ୍ରତ୍ୟେକ ଦ୍ୱିପହର ଧୂପ ବେଳେ ଚନ୍ଦନ ଲାଗି ନୀତିରେ ଏହି ବସ୍ତ୍ର ବ୍ୟବହାର ହୁଏ। ଏ ଲୁଗା ପ୍ରାୟ ଲମ୍ବା 12 ହାତ, ଓସାର 3 ହାତ ଭାବ ଥାଏ। ଏହାର ରଙ୍ଗ ଶୁକ୍ଳବର୍ଣ୍ଣ ଧଳା, ତାକୁ ସୂତା ଲୁଗା କୁହାଯାଏ। ଗୋଡ଼ା ସିଏ ମଧ୍ୟ ଏକ ପ୍ରକାର ବସ୍ତ୍ର, ଏକ ସୂତା ବସ୍ତ୍ର, 12 ହାତ ଲମ୍ବ, 1.5 ହାତ ଓସାର। ଏହି ବସ୍ତ୍ର ଅଣସର ସମୟରେ ଠାକୁରମାନଙ୍କର ଶ୍ରୀପୟରେ ଗୁଡ଼ାଯାଏ। ଏତଦ ବ୍ୟତୀତ 16 ହାତ ଲମ୍ବା, 1.5 ହାତ ଓସାରର ଗୋଡ଼ା ବସ୍ତ୍ର ଅଣସର ସମୟରେ ଘଣା ଲାଗି ନୀତିରେ ମଧ୍ୟ ମହାପ୍ରଭୁଙ୍କର ବ୍ୟବହାର କରାଯାଇଥାଏ। ତେଣୁ ବିଭିନ୍ନ ପ୍ରକାରର ଠାକୁରଙ୍କର ଯେତେ ଗୁଡ଼ିଏ ସବୁ ରହିଛି ବସ୍ତ୍ର, ସେ ବସ୍ତ୍ର ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଏତଦ ବ୍ୟତୀତ ପ୍ରଭୁଙ୍କର ବାର ଲାଗି ଶାଢ଼ୀ ମଧ୍ୟ ଅଛି, ତାକୁ ବାର ଲାଗି ଶାଢ଼ୀ ସେଠି କୁହାଯାଏ। 18 ହାତ ଲମ୍ବା, ପ୍ରାୟ 60 ଇଞ୍ଚ ଚଉଡ଼ା ରହିଛି।
ଜଗନ୍ନାଥଙ୍କର 16 ହାତ ଲମ୍ବା 60 ଏବଂ ଯାହାକି 18 ହାତ ଜଗନ୍ନାଥଙ୍କର, 16 ହାତ ବଡ଼ଠାକୁରଙ୍କର, 14 ହାତ ଭଗବତୀ ଦେବୀ ସୁଭଦ୍ରାଙ୍କର, ଏଇଭଳି ଭାବରେ ଲାଗେ। ଏତଦ ବ୍ୟତୀତ 8 ହାତ ଲମ୍ବାର ମଧ୍ୟ ଚଉଡ଼ା 4ଟି ଚାଦର ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ଏବଂ 2.5 ହାତ ଲମ୍ବାର ସ୍ୱତନ୍ତ୍ର ଶ୍ରୀଦେବୀ, ଭୂଦେବୀ, ମାଧବଙ୍କ ନିମିତ୍ତ ମଧ୍ୟ ବସ୍ତ୍ର ଲାଗେ। ଏପରି ମୋଟ 10 ମୂର୍ତ୍ତି ବସ୍ତ୍ର ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ରତ୍ନ ସିଂହାସନ ପାଇଁ ଆବଶ୍ୟକ ପଡ଼ିଥାଏ। ତେଣୁ ପ୍ରତ୍ୟେକ ସମୟରେ ଏ ହେଉଛନ୍ତି ଠାକୁରଙ୍କର ଯେଉଁ ବାର ଲାଗି ସବୁ ବସ୍ତ୍ର ଅଛି, ସେ ବସ୍ତ୍ର ଗୁଡ଼ିକ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯାହା ଲାଗି ହୁଏ ତା ମଧ୍ୟ ସ୍ୱତନ୍ତ୍ର। କାରଣ ଠାକୁରଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ଏସବୁ ଅଛି, ଏଗୁଡ଼ିକ ହେଉଛି ପାରମ୍ପରିକ ବିଧି ବ୍ୟବସ୍ଥା। ଏଥିରେ କୌଣସି ପ୍ରକାରର ତାକୁ ଆଜି ଗୋଟେ ପ୍ରକାର ପ୍ରଭୁ ପିନ୍ଧିବେ, କାଲି ଆଉ ଗୋଟେ ପ୍ରକାର ପିନ୍ଧିବେ, ସେମିତି ନଥାଏ। ଯେଉଁ ପ୍ରକାରର ଯେଉଁଦିନ ଯାହା ପିନ୍ଧିବା କଥା, ଆଜି ହେଉଛନ୍ତି ଆପଣମାନେ ଦେଖିବେ ରବିବାର, ରବିବାରରେ ମହାପ୍ରଭୁଙ୍କର ଲାଲ ବର୍ଣ୍ଣର ହେଉଛନ୍ତି ବସ୍ତ୍ର ପରିଧାନ କରିଥାନ୍ତି। ତେବେ ସେଇ ଲାଲ ବର୍ଣ୍ଣର ମଧ୍ୟ ବାର ଲାଗି ଶାଢ଼ୀ ଯେଉଁ ସବୁ ଲାଗିବ, ଯେତେ ସବୁ ସେଇ ଲାଲ ବର୍ଣ୍ଣର ଲାଗି ହେବ। ଏଭଳି କି ପତିତ ପାବନଙ୍କର ମଧ୍ୟ ସେଇଭଳି ଭାବରେ ଲାଗି ହେଉଛି, ଅନ୍ୟାନ୍ୟ ଦେବତାମାନଙ୍କର ମଧ୍ୟ ଲାଗି ହେଉଛି। ବିଶେଷ ଭାବରେ ପ୍ରତ୍ୟେକ ବାର ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପାରମ୍ପରିକ ସ୍ଥାନ ଜଗନ୍ନାଥ ମନ୍ଦିରଟି, ଏ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ପୂର୍ବକାଳରୁ ଯାହା ରହିଛି ସେଇ ଅନୁସାରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସମ୍ପାଦନ କରାଯାଇଥାନ୍ତି। ତେଣୁ ପ୍ରଭୁଙ୍କର ଯେତେ ଗୁଡ଼ିଏ ବସ୍ତ୍ର ଆମେ ବି ଆଲୋଚନା କଲେ, କାରଣ ଫୁଲ ଏବଂ ବସ୍ତ୍ର, ବସ୍ତ୍ରଟି ପିନ୍ଧିଲେ ମହାପ୍ରଭୁ ଫୁଲମାଳ ଲାଗି ହେବେ। ଏବେ ତ ଘୋଡ଼ ଲାଗି ଆଉ ନାହିଁ, ଘୋଡ଼ ଲାଗି ସରିଗଲାଣି, କେବଳ ଠିଆ ଘୋଡ଼ ରହିଛି, ଯାହା ଫଗୁ ଦଶମୀ ପର୍ଯ୍ୟନ୍ତ ଜାମା ଲାଗି ତାକୁ କୁହାଯାଏ। 16 ହାତ ବିଶିଷ୍ଟ ଏଇ ସୂତା ବସ୍ତ୍ର ଘୋଡ଼ ଓଢ଼ଣୀ ସବୁ ଘୋଡ଼ ଲାଗିରେ ବ୍ୟବହାର ମହାପ୍ରଭୁଙ୍କର ହେଇଥାଏ। ସୂତା ଫୁଟା ବୋଲି ଗୋଟିଏ ବସ୍ତ୍ର ଅଛି। ଏଇ ସୂତା ବସ୍ତ୍ର 28 ହାତ ଲମ୍ବ, ମୁଠୁଣିଆ ଓସାର, ଠାକୁରମାନଙ୍କ ଚୂଳରେ ଲାଗେ। ସୂତା ଚୂଳ ଫୁଟା ଠାକୁରମାନଙ୍କ ବିଭିନ୍ନ ବେଶରେ ଚୂଳରେ ଲାଗିଥାଏ। ଏହା 28 ହାତ ଲମ୍ବା ଓ ଚାଖଣ୍ଡେ ଓସାର। ସେଭଳି ଭାବରେ ସୂତା ଶ୍ରୀମୁଖ ବଳା 8 ହାତ ଲମ୍ବା, ଏ ଓସାର 3 ହାତ। ଏବଂ ଭଗବାନଙ୍କର ଯେତେ ଗୁଡ଼ିଏ ବ୍ୟବସ୍ଥା ରହିଛି, ଭଗବାନ ଠାକୁର ମଧ୍ୟ ଚାଦର ଘୋଡ଼ିଅନ୍ତି, ହଁ, ସୂତା ଚାଦର ଘୋଡ଼ି ହେବେ। ତେଣୁ ସୂତା ଚାଦର ଇଏ ବସ୍ତ୍ର ଲମ୍ବା 6 ହାତ, ଓସାର 3 ହାତ। ପ୍ରତ୍ୟେକ ବଡ଼ସିଂହାର ନୀତି ବେଳେ ଏହି ଚାଦର ଠାକୁରଙ୍କର ମସ୍ତକରେ ପଡ଼ିଥାଏ, ତେଣୁ ଏହାକୁ ସୂତା ଚାଦର କହନ୍ତି। ଚନ୍ଦନ ଗୌଡ଼ା, ପ୍ରତିଦିନ ଚନ୍ଦନ ନୀତିରେ ମହାପ୍ରଭୁଙ୍କର ଆବଶ୍ୟକ ଏଇ ସୂତା ବସ୍ତ୍ରର ଲମ୍ବ ପ୍ରାୟ 10 ହାତ, ଓସାର ମଧ୍ୟ 3 ହାତ ଥାଏ, ସେ ଆବଶ୍ୟକ ପଡ଼ିଥାଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ପ୍ରତ୍ୟେକ ସମୟରେ ଭକ୍ତଟିଏର ଦୁଃଖକୁ ଯିଏ ହରଣ କରନ୍ତି ଏବଂ ଜୀବନ୍ତ ଦେବତା ବୋଲି କୁହାଯାଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ। ସଦା ସର୍ବଦା ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯେଉଁ ରୀତିନୀତି ଅନୁସାରେ ପ୍ରଭୁଙ୍କର ଆମେ ଦର୍ଶନ କରୁଛେ, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ବିବିଧ ସ୍ଥାନରୁ ଆସୁଛନ୍ତି ଏବଂ ଠାକୁରଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନ ହେଉଛି ସ୍ୱତନ୍ତ୍ର, କାରଣ ଭଗବାନଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ପ୍ରଭୁଙ୍କର ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ପ୍ରତ୍ୟେକ ଦେବତାମାନେ। ଏଥିପାଇଁ କୁହାଯାଇଛି, ସପ୍ତାବରଣ ମଧ୍ୟେ ତୁ ନୀଳାଚଳ ଗୁହାନ୍ତରେ ସର୍ବଲୋକେଷୁ ବିଖ୍ୟାତମ ପୁରମ ସିଦ୍ଧି ସନାତନମ। ସପ୍ତାବରଣ ମୂର୍ତ୍ତି ଯିଏ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କରିବା ମାନେ ନିଶ୍ଚିତ ଭାବରେ ଆମେ ସାନ୍ନିଧ୍ୟ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ଦର୍ଶନ କରିବା, ଭଗବାନଙ୍କର କ୍ଷେତ୍ରରେ ପରିକ୍ରମା କରିବା, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା, ଏସବୁ ଗୁଡ଼ିକ ହେଉଛି ଦୁର୍ଲଭ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତାଙ୍କୁ ଦର୍ଶନ କଲେ ତାଙ୍କୁ ପ୍ରାଣନାଥ ବୋଲି କୁହାଯାଏ। ସେଥିପାଇଁ ପ୍ରାଣନାଥ ଜଗନ୍ନାଥ ନୀଳାଚଳ ପତେରେ ମମ ଇତି ଯେଷାಂ ସଦା ବୁଦ୍ଧି ପାର୍ଶ୍ୱଦତ୍ୱଂ ଲଭନ୍ତି ତେ। ତେଣୁ ଯେଉଁମାନେ ପ୍ରାଣନାଥ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ସମର୍ପିତ ଥାନ୍ତି ସଦାସର୍ବଦା, ନିଶ୍ଚିତ ଭାବରେ ସେମାନେ ଦିନେ ନା ଦିନେ ତାଙ୍କର ପାର୍ଷଦ ଭାବରେ ସ୍ଥାନ ପାଇଥାନ୍ତି। ତେଣୁ ଇଏ ସଂସାର ଏଇଭଳି ଭାବରେ କରାଯାଇଛି। ଯେଉଁ ସଂସାରର ରୀତିନୀତି, ପ୍ରତ୍ୟେକ ପୂଜା ପାର୍ବଣ ଏବଂ ବର୍ଷ ସାରା ଯେତେ ପ୍ରକାର ଆମର ପର୍ବପର୍ବାଣୀ ଅଛି, ତାକୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସବୁ ସୃଷ୍ଟି। ତେଣୁ ତା ମଧ୍ୟ ଆମେ ପାଳନ କରୁଛେ। ଯାହା ହଉ, ଆଜି ସମୟ ହେଇଯାଇଛି। ଆମେ ଆଜିର ପ୍ରାତକାଳର ଏଇ ସିଧା ପ୍ରସାରଣର ଧାରାକୁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ ଶ୍ରୀକ୍ଷେତ୍ରରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।